ଆଜିକୁ ଠିକ୍ ବର୍ଷେ ହେଇଗଲା ଓଡ଼ିଶା ରାଜନୀତି କଡ଼ ଲେଉଟିଲା, ଅର୍ଥାତ୍ 24 ବର୍ଷର ବିଜୁ ଜନତା ଦଳର ସରକାର ପତନ ଘଟିଲା ଏବଂ କ୍ଷମତାକୁ ଆସିଲେ ଭାରତୀୟ ଜନତା ପାର୍ଟି। କିନ୍ତୁ ସେତେବେଳେ କ'ଣ କୁହାଯାଇଥିଲା ବିଜୁ ଜନତା ଦଳର ନେତାମାନଙ୍କୁ, କେମିତି ଆଶ୍ୱାସନା ଦିଆଯାଇଥିଲା, କ'ଣ ଆକଳନ କରାଯାଇଥିଲା ଏବଂ ଆକଳନ ଯେତେବେଳେ ସମ୍ପୂର୍ଣ୍ଣ ରୂପରେ ପାଣି ଫଟକା ହେଇଗଲା ସେତେବେଳେ ସ୍ଥିତି କ'ଣ ହେଲା? ଏ ବର୍ଷେ ଯେତେବେଳେ ହେଇସାରିଛି, ଆମେ ପୁଣି ଥରେ ଆଲୋଚନା କରିବା, ସେ ପ୍ରସଙ୍ଗକୁ ଆଉ ଥରେ ମନେ ପକାଇବା। ଆମ ସହିତ ରହିଛନ୍ତି କର୍ପୋରେଟର ଅମରେଶ ଜେନା ରହିଛନ୍ତି, ସ୍ୱାଗତ କରୁଛି। ସେତେବେଳେ କେମିତି ଆପଣମାନଙ୍କୁ ବୁଝାଯାଇଥିଲା କି ନାଇଁ ଆମେ ପୁଣି ଥରେ ଆସିବା ଷଷ୍ଠ ଥର ପାଇଁ ସରକାରକୁ, ଆଉ ଯେତେବେଳେ ରେଜଲ୍ଟ ଆସିଲା କ'ଣ ହେଲା?
ନାଇଁ, ଦେଖନ୍ତୁ, 2 ତାରିଖ ଦିନ ଲାଷ୍ଟରେ ଆମେ ସବୁ ଯେତିକି ସବୁ ଥିଲୁ, ଅବଜର୍ଭର ଥିଲୁ, ସବୁ 30ଟାକ ଡିଷ୍ଟ୍ରିକ୍ଟର ଏକାଠି ହେଇଥିଲୁ ଓ ସମସ୍ତଙ୍କ ଆକଳନ ଥିଲା ଯେ ଆମେ ବିଜୁ ଜନତା ଦଳ ସରକାର ଆଉଥରେ କରିବ ବୋଲି। କିନ୍ତୁ ଆମେ କେବେ ବି ଭାବିନଥିଲୁ ଯେ ଗୋଟିଏ ଏତେ ଦିନର ସରକାର ଆଉ ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭଲ ଥିଲା ସେତେବେଳେ, ମାନେ ସେବେକାର ମୁଖ୍ୟମନ୍ତ୍ରୀ, ମୁଁ ନବୀନ ବାବୁଙ୍କ କଥା କହୁଛି, ଯେ ସୁଶାସନ ଯେତେବେଳେ ଥିଲା, ଯେ କ'ଣ ଏମିତି ହେଲା ଯେ ଆମର ମାଟି ମାନେ ପାଦ ତଳୁ ମାଟି ଖସିଗଲା। ପଛରେ ଗଲୁ, ଆମ ପାଇଁ କେବଳ ଅହଙ୍କାର ଆମକୁ ମାରିଦେଲା। ଏ ଅହଙ୍କାର, ଏ ଯେଉଁ ଅନ୍ୟାୟ ହେଲା, ଯେଉଁ ବିଭିନ୍ନ ଦେଖିବେ ଆପଣଙ୍କ ଯେଉଁ ତଳସ୍ତରର ନେତାମାନଙ୍କୁ ଉପରକୁ ଉଠି ଦିଆଗଲାନି ଓ ବିଭିନ୍ନ ନିଜ ଦଳ ଭିତରେ ଗୋଟିଏ କେବଳ ଜଣିଏ ଯଦି ନେତା ହେଲା, ସେଇ ନେତା ହିଁ ଗୋଟିଏ ନେତା ହେବ, ଏପର୍ଯ୍ୟନ୍ତ ବି ସେ ଧାରା ଲାଗି ରହିଛି। କିନ୍ତୁ ସେତେବେଳେ ଯେଉଁଟା ହେଲା, ସେ ଲୋକମାନଙ୍କ ଭିତରେ ଗୋଟିଏ କର୍ମୀମାନଙ୍କ ଭିତରେ ବି ଗୋଟିଏ ଆକ୍ରୋଶ ଆସିଲା ଯେ ନାଇଁ, ଏ ସରକାରକୁ ଆମେ ପତନ କରିବୁ, ନହେଲେ ୟାଙ୍କ ଉଦ୍ଧତମି ବହୁତ ବଢ଼ିଯାଉଛି। କିନ୍ତୁ ସେତେବେଳେ ନବୀନ ପଟ୍ଟନାୟକଙ୍କର ଭଲ କାମ ଥିଲା। ଖାଲି ଭଲ କାମ ଥିଲେ ଯେ ଲୋକ ଭୋଟ ଦେଇଦେବେ ସେ କଥା ନୁହଁ। କର୍ମୀମାନେ ମାନେ ଶୋଇପଡ଼ିଲେ, କର୍ମୀମାନେ ଲାଗିଲେନି, ଠିକ୍ ଭାବରେ ଲାଗିଲେନି ଓ ବିଜୁ ଜନତା ଦଳର ଅଧିକାଂଶରୁ ଅଧିକାଂଶ ନେତା ଭାରତୀୟ ଜନତା ପାର୍ଟିକି ପଳେଇଲେ, ଯେଉଁଟା ପାଇଁ ଆମ ପାଇଁ ସବୁଠାରୁ ବଡ଼ ସମସ୍ୟା ହେଲା।
ଆପଣ ସେ କଥା କହୁଛନ୍ତି ଯେ ଯେଉଁ କହିଲେ 2 ତାରିଖ ଦିନ ମିଟିଂ ହେଇଥିଲା, ଯିଏ ଆପଣଙ୍କ ଦଳର 2 ନମ୍ବର ନେତା ସେ ଆପଣମାନଙ୍କୁ ସବୁ ବୁଝେଇଥିବେ, କେହି ବି ଭରସା ଛାଡ଼ ନାହିଁ, ନିଶ୍ଚିତ ରୂପରେ ଭଲ ହେବ, କ'ଣ ସବୁ ଆଶ୍ୱାସନା ଦେଇଥିଲେ ସଠିକ୍ ଭାବରେ?
ଦେଖନ୍ତୁ, ସେ ତ ଗୋଟେ ଇତିହାସ ହେଇକି ରହିଲା। କିନ୍ତୁ ଆମେ ସେ ଯାଇଥିଲୁ, ସବୁ ପରସ୍ପର ସବୁ ଆଲୋଚନା ଯାହା ହେଲା, ଆଲୋଚନାରେ ରେଜଲ୍ଟ ଆସିଲା ଯେ ଆମର ନିଶ୍ଚିନ୍ତ 100 ସିଟ୍ ଆସିବ ବୋଲି, ନିଶ୍ଚିନ୍ତ ଆମେ ସରକାର କରିବୁ, ଗୋଟେ ହୋପ୍ ଥିଲା ଆମର ଥିଲା। କିନ୍ତୁ ଯେଉଁ ନେତାମାନେ ହାରିଲେ, ସେ ଯେଉଁ ନେତା ହାରିଲେ ସେଇମାନଙ୍କ କେବଳ ଦୋଷ ହିଁ ଦିଆଯିବ, ସେଇ ନେତାମାନେ ଯେଉଁମାନେ ଅହଙ୍କାର ପାଇଁ ତା ନିଜେ ନିଜର ଏରିଆରେ ହାରିଛନ୍ତି। ଗୋଟିଏ ଲୋକକୁ ଦୋଷ ଦିଆହେଇପାରିବନି ଯେ ଆମେ ନିର୍ଦ୍ଦିଷ୍ଟ ଗୋଟିଏ ଲୋକକୁ ଆମେ ଦୋଷ ଦେଇକି ଆମେ ଖସିଯିବା, ସେଇ କଥା ନୁହଁ। ଆମ ଗର୍ବ ଅହଙ୍କାର, ଆମର ଯେଉଁ ଏତେ ଦିନ 24 ବର୍ଷର ଶାସନ କଲୁ, ତାର ଯେଉଁ ଆମର ଯେଉଁ ଆସିଗଲା, ଆମର ଆତ୍ମଗର୍ବ ଆସିଗଲା, ତା ପାଇଁ ଆମର ପତନ ଘଟିଲା ମୁଁ ଭାବୁଛି।
ଯେଉଁମାନେ ଗ୍ରାସରୁଟ୍ରେ ଭୋଟରମାନଙ୍କୁ ମନାନ୍ତି, ଯେଉଁମାନେ ଭୋଟ ଆକ୍ଚୁଆଲି ସଂଗ୍ରହ କରନ୍ତି, ଆପଣମାନଙ୍କର ମୁଖ୍ୟତଃ କାମ ଯଦି ଆମେ କହିପାରିବା ସେୟା, କିନ୍ତୁ ଆପଣମାନଙ୍କୁ କନଫିଡେନ୍ସକୁ ନିଆଗଲାନି, ଆପଣମାନଙ୍କୁ ବିଶ୍ୱାସକୁ ନିଆଗଲାନି, ଆପଣମାନଙ୍କର କାମକୁ ସେତିକି ଶ୍ରେୟ ଦିଆଗଲାନି। ଇଏ ବି ଗୋଟେ ବଡ଼ ରିଜିନ୍ ରହିଲା କି ଯେଉଁଥିପାଇଁ କି ଆପଣଙ୍କ ଭିତରେ ଅସନ୍ତୋଷ ହଉ, ଲିଟୁ ଭାଇଙ୍କ ଭିତରେ ଅସନ୍ତୋଷ ହଉ, ଏମିତି କିଛି ଦେଖିବାକୁ ମିଳିଲା?
ଦେଖନ୍ତୁ, ବିଜୁ ଜନତା ଦଳର କେବଳ ଜଣେ ହିଁ ବିଜୁ ଜନତା ଦଳର ଶ୍ରେୟ ନେଇପାରିବନି। ବିଜୁ ଜନତା ଦଳରେ କୋଟି କୋଟି ଲୋକ ଥିଲେ, ଯେଉଁମାନେ ଯେଉଁ ଲକ୍ଷ ଲକ୍ଷ ଲୋକ ଥିଲେ, ଯେଉଁମାନେ ତଳ ସ୍ତରରେ କାମ କରୁଥିଲେ ଓ ସମସ୍ତେ ଗୋଟେ ପିରାମିଡ଼ ହିସାବରେ ଗୋଟେ କାମ ଚାଲିଥିଲା। ହଠାତ୍ ସେ ପିରାମିଡ଼ ଯେତେବେଳେ ଭାଙ୍ଗିଗଲା, କିଛି ନେତାମାନେ ଭାବିଲେ ଯେ ନାଇଁ, ଆମେ ତାଙ୍କୁ ବ୍ରେକ୍ କରିବାକୁ ଚାହିଁଲେ ଓ ଆମେ ବି ବୁଝିପାରିଲୁନୁ, ସେ ଟାଇମ୍ରେ ବୁଝିପାରିଲୁନୁ ଯେ କେଉଁଠି କ'ଣ ଘଟୁଛି ଆଉ କାହିଁ ଘଟୁଛି। ଆମକୁ ତଳ ସ୍ତର ନେତାକୁ ଉପରକୁ ଉଠାଇ ଦିଆଯାଉନି, ଆମେ କୌଣସି ବାକ୍ ସ୍ୱାଧୀନତା ପାଇଲୁନୁ, ପାର୍ଟିରେ ବାକ୍ ସ୍ୱାଧୀନତା ପାଇଲୁନୁ, କିଛି କହିବୁ କିଛି କରିବୁ। ଆମକୁ ଗୋଟିଏ ଯେମିତି ଶୁଆ ସାରି ଘୋଷିବାକୁ ଦିଆଗଲା, ଆମକୁ ସେମିତି ଟ୍ୟାକ୍ସ ଦିଆଗଲା। ଆମେ ମନରୁ ଯେଉଁଟା ଚାହିଁଲୁ ସେଇଟା କରିପାରିଲୁନୁ। ମୁଁ ଭାବୁଛି ସେଇ ଗୋଟିଏ ତର୍ଜମା ଯେଉଁ ପାର୍ଟିରେ ତ କରିଛନ୍ତି, ସିନିୟର ଲୋକ ଅଛନ୍ତି, ଦେବୀ ମିଶ୍ରଙ୍କୁ ଚାର୍ଜ ଦିଆହେଇଛି, ସଞ୍ଜୟ ଦାସ ବର୍ମାଙ୍କୁ ଦିଆଯାଇଛି, କାହିଁକି ଆମେ ହାରିଲୁ ଓ ସେମାନେ ବି ତର୍ଜମା କରିବେ, କାରଣ ତାଙ୍କର ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନେ ବି ହାରିଛନ୍ତି, ସେମାନେ ବି ନିଜେ ତର୍ଜମା କରିବା ଦରକାର ଯେ ଆମ ନିଜ ଅଞ୍ଚଳରେ ଆମେ କାହିଁ ହାରିଲୁ। ଏସବୁ ଯଦି ତର୍ଜମା କରିବା, ନିଶ୍ଚିନ୍ତ ଆଗକୁ ବିଜୁ ଜନତା ଦଳ ହେବ। କିନ୍ତୁ ମୁଁ ଭାବୁଛି ଯେ ଏ ଗଲା ବର୍ଷେ ହେଇଗଲା, କାହିଁକି ମୋତେ ଲାଗୁନି ଯେ ଠିକ୍ ଢଙ୍ଗରେ ସେଇ ଯେଉଁ ହେବା କଥା ହେଉଛି, କାରଣ ଆମେ ଯାହା ଦେଖୁଛୁ ପୂର୍ବରୁ ଥିଲା, ଆହୁରି ଖରାପ ହେଇଯାଉଛି।
ବିଧାୟକ ହେବାକୁ ସଜବାଜ ହେଉଥିବା ଅମରେଶ ଜେନାଙ୍କୁ କୁହାଗଲା ଆମେ ସାଂସଦ କରିକି ପଠେଇଦେବୁ ଦିଲ୍ଲୀ, ଏଭଳି କିଛି ମଧ୍ୟ ଆଶା ଦିଆଯାଇଥିଲା ଆପଣଙ୍କ ମନରେ?
ଦେଖନ୍ତୁ, ସେମିତି ବହୁତ ଜିନିଷ ବହୁତ ଲୋକଙ୍କୁ କୁହାଯାଇଥିଲା ଯେ ସେମିତି ମୋ କିଛି ଆମର ଆମେ କିଛି ଲୋଭରେ ଗ୍ରାସିତ ହୋଇନଥିଲୁ, କିନ୍ତୁ ଆମେ ବିଜୁ ଜନତା ଦଳର କର୍ମୀ ଥିଲୁ, ଆଜି ବି କର୍ମୀ ଅଛୁ ବିଜୁ ଜନତା ଦଳର। କିନ୍ତୁ ବିଜୁ ଜନତା ଦଳ ଯେଉଁ ଆମେ କାମ କରୁଥିଲୁ, ଯେଉଁ ମନୋଭାବରେ ରଖି କାମ କରୁଥିଲୁ, ଯେଉଁମାନେ ଭାବୁଛନ୍ତି ଯେ ବିଜୁ ଜନତା ଦଳକୁ ନିଜ ଆୟତ୍ତରେ ରଖିବେ, ସେମାନେ ଭୁଲି ଯାଆନ୍ତୁ, ବିଜୁ ଜନତା ଦଳ କାହା ଆୟତ୍ତରେ ରହିବ ନାହିଁ। ଏଠି ନବୀନ ପଟ୍ଟନାୟକଙ୍କର ଶାସନ ଯେଉଁଟା ଥିଲା, ସେ ଯେଉଁ ସୁଶାସନ ପାଇଁ ସେ ବିଜୁ ଜନତା ଦଳ 24 ବର୍ଷ ଥିଲା, ତା ବୋଲି ନୁହଁ ଯେ ଜଣେ ମନମାନି କରିବ, ଜଣେ ଏଠି କୋଳି ଖାଇ ମଞ୍ଜି ପଚିଛି, ଏଠି ସବୁବେଳେ ସେଇ MLA ହେଉଥିବ, MP ହେଉଥିବ, ସିଏ ରାଜ୍ୟସଭା ଯିବ, ସିଏ ସବୁ ଜିନିଷ ଗୋଟିଏ ଲୋକ ଉପଭୋଗ କରିବ, ସେୟା ନୁହଁ। ଏଠି ଯେଉଁ ୱାନ୍ ମାଷ୍ଟର ଡଗ୍ ସେଇ ଗୋଟିକ ହେବାକୁ ପଡ଼ିବ, କେବଳ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଛଡ଼ା ସେକେଣ୍ଡ ଆମର ନେତା କେହି ନାହାନ୍ତି। ଆକୁ ବିଶ୍ୱାସ କରିକି ଯଦି ସମସ୍ତେ ଚାଲିବେ ତାହେଲେ ନିଶ୍ଚିନ୍ତ ଦଳ ମାନେ ହେବ। ଯାହା ତ ଏକା କଣ୍ଡିସନ୍ ଡେ ଟୁ ଡେ ବହୁତ ଖରାପ ହେଇଯାଉଛି। ଆପଣ ଦେଖୁଥିବେ ଆମର ଏବେ ଗୋଟିଏ ନୂଆ ପର୍ବ ବିଜୁ ଜନତା ଦଳରେ ହେଇଛି, ଯେଉଁ ବହିଷ୍କାର ହେଉଛି, ସସ୍ପେଣ୍ଡ ହେଉଛନ୍ତି, ଗୋଟେ ନୂଆ ପର୍ବ ଚାଲିଛି। ତାହା ନ କରି ମୁଁ ଭାବୁଛି ଯେ କାରଣ ଯଦି ଖୋଜା ହୁଅନ୍ତା ଠିକ୍ ଭାବ ଠିକ୍ ଢଙ୍ଗରେ ଯେ କାହିଁକି ବିଜୁ ଜନତା ଦଳର ଲୋକ ଯେଉଁମାନେ ଖଟୁଥିଲେ ସେମାନେ କାହିଁକି ଆଜି ବିଦ୍ରୋହ କରୁଛନ୍ତି, ଯଦି ଠିକ୍ ଢଙ୍ଗରେ ଖୋଜା ହୁଅନ୍ତା ଭାବୁଛି ଦଳ ଠିକ୍ ଭାବରେ ଚଳନ୍ତା। କାରଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କଥା କହୁଛି, ଆପଣ ଦେଖୁଥିବେ ସିଏ ଯୁବକମାନଙ୍କ ଉପରେ ବହୁତ ଭରସା କଲେ। ଆଜି ବି ଦେଖନ୍ତୁ, ମୁଁ ଗୋଟିଏ ବିଜୁ ଜନତା ଦଳରେ ଅଛି, ଲିଟୁ ମହାଶୟ ବିଜୁ ଜନତା ଦଳ ଅଛି, ମୁଁ ଆମ ଦୁଇ ଜଣଙ୍କ କଥା କହୁଛି, ଅଲଗା କାହା କଥା କହିପାରିବିନି। ଅଲଗା ଦଳର ଯେ ଅଛନ୍ତି MLA ଅଛନ୍ତି, ଭାରତୀୟ ଜନତା ପାର୍ଟିର MLA ଅଛନ୍ତି, ସିଏ ଆମକୁ ଡାକୁଛନ୍ତି, ସେ କେବେ ବି ବାଛ ବିଚାର କରୁନାହାନ୍ତି ଆମେ କେଉଁ ଦଳ ବୋଲି। ଯେତେବେଳେ ବିକାଶ କଥା ଆସୁଛି ସମସ୍ତଙ୍କୁ ନେଇକି ସେ ଚାଲୁଛନ୍ତି। ଇଏ ଯଦି ଆମ ଦଳ ଏ କଥାଟା ଯଦି ଶିଖନ୍ତା ଯେ ସମସ୍ତଙ୍କୁ ନେଇକି ଆମ ଦଳର ଲୋକଙ୍କ କଥା, ମୁଁ ଭାରତୀୟ ଜନତା ପାର୍ଟି କଥା କହୁନି, ଯେ ନିଜ ଦଳର ଲୋକଙ୍କୁ ଯଦି ବି ନେଇକି ଚାଲନ୍ତା ତାହେଲେ ସକ୍ସେସ୍ ହୁଅନ୍ତା।
ଆପଣଙ୍କର ପା ଦଳ ବିଜେପି, ବିଜେଡି, ଆପଣଙ୍କର ମନ ବିଜେପି ହେଇଗଲାଣି କହୁଛନ୍ତି ସମସ୍ତେ।
ନାଇଁ ଦେଖନ୍ତୁ, ମନ ବିଜେପି ସେଇଟା ଲୋକଙ୍କୁ କହୁଛନ୍ତି, କାରଣ ବିଜେପି ଆମକୁ ଖୋଜୁଛି। ଆମେ ଯେହେତୁ ବିକାଶକୁ ଭଲ ପାଉ, ବିକାଶର କାମ କରୁଛୁ। ଯେତେବେଳେ ଗୋଟିଏ MLA ଖୋଜୁଛନ୍ତି, ଯେତେବେଳେ ମନ୍ତ୍ରୀ ଖୋଜୁଛନ୍ତି, ଯେତେବେଳେ ଆମେ ଲୋକ ଭୋଟ ଦେଇଛନ୍ତି ଆମକୁ ଦେଇନାହାନ୍ତି ଲୋକ କୌଣସି ଦଳୀୟ କାମ କରିବା ପାଇଁ, ଆମକୁ ଦେଇଛନ୍ତି, ଭୋଟ ଦେଇଛନ୍ତି ଆମେ ଲୋକମାନଙ୍କ ପାଇଁ ସେବା କରିବା ପାଇଁ। ଯେତେବେଳେ କେବଳ ଆପଣ କେବଳ କର୍ପୋରେଟର ସେକ୍ସନ MLA ମାନଙ୍କରୁ ଦେଖିବେ, ଗୁଡ଼ାଏ MLA ଆପଣ ଦେଖନ୍ତୁ ସେମାନେ ମନ୍ତ୍ରୀମାନଙ୍କ ପାଖରେ ବସୁଛନ୍ତି, MLA ମାନଙ୍କ ପାଖରେ ଭାରତୀୟ ଜନତା ପାର୍ଟିର ବସୁଛନ୍ତି ଓ କାମ କରୁଛନ୍ତି। ଯେଉଁମାନଙ୍କର ମାଇଣ୍ଡ ଯିଏ ବିକାଶ ପାଇଁ, ସେ ନିଶ୍ଚିନ୍ତ ସବୁ ଦଳର ଲୋକଙ୍କୁ ନେଇକି ଆଗକୁ ବଢ଼ିବେ।
ଶେଷ ପ୍ରତିକ୍ରିୟାଟିଏ ଜାଣିବି, ଯେହେତୁ ବର୍ଷେ ହେଇଗଲାଣି ନୂଆ ସରକାରଙ୍କୁ, ଆପଣ ସରକାରଙ୍କ କାମକୁ କେମିତି ଦେଖୁଛନ୍ତି? ଯେହେତୁ ଆପଣ ବିରୋଧୀ ଦଳରେ, ମୁଁ ଆପଣଙ୍କୁ କହିଲି ମନ ଯଦିଓ ଭାରତୀୟ ଜନତା ପାର୍ଟି, କିନ୍ତୁ ଦଳ ତ ଆପଣଙ୍କର ବିଜେଡି ଅଛି, ତ ସେଇ ହିସାବରେ ଯଦି ଦେଖିବା କାମକୁ ଆପଣ ନେଇକି କେତେ ତର୍ଜମା କରୁଛନ୍ତି କି ନାଇଁ କାମ ଆଉ ଟିକେ ଅଧିକା ଥିଲା ହେବାର ଥିଲା, ଆମ ସରକାର ଥିଲେ ଆଉ ଟିକେ ଭଲ କାମ କରିଥାନ୍ତେ?
ନା ଦେଖନ୍ତୁ, ମୁଁ ତ କାଲି ଯାହା ଦେଖୁଥିଲି, ଯାହା ଆମ ସହିତ ଡିସ୍କସନ୍ ଆମେ କରୁଥିଲୁ ଯେ ନୂଆ ସରକାର ଆସିଛି ଓ ରେସ୍ପଣ୍ଡ ତାଙ୍କ ପାଖରେ ଜଲ୍ଦି ବହୁତ ଅଧିକା ମିଳୁଛି। ଆମେ ଆଗ ମୁଁ ଯେତେବେଳେ ତାଙ୍କୁ ତର୍ଜମା କରୁଛି ତ ରେସ୍ପଣ୍ଡ ମିଳୁଛି। କାଲି ରାତି 12ଟାରେ MLA ଆସିଥିଲେ, ରାତି 12ଟାରେ, ଯେତେବେଳେ କାଲି ତାଙ୍କର ଚନ୍ଦନ ଉତ୍ସବ ଥିଲା, କାଲି ରାତି 12ଟାରେ ଆସିଛନ୍ତି। ଜଗନ୍ନାଥ ପ୍ରଧାନ ବି ଆସିଥିଲେ, ସେ ତାଙ୍କ ଲିଡର ଗୋଟେ, ତାଙ୍କର ରାତି 12ଟା 1 ସେମାନେ ଆସୁଛନ୍ତି ଓ ସେମାନେ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି ଯେ କର୍ପୋରେଟରକୁ ନେଇକି କାମ କରିବ, ତଳ ଲୋକମାନଙ୍କୁ, ସେ ଯେଉଁ ଦଳର ବି ହଉ, ପର୍ଟିକୁଲାର କହୁଛନ୍ତି ସେ ଯେଉଁ ଦଳର ହେଇଥାଉ ତାଙ୍କୁ ନେଇ କାମ କରିବେ ଓ ଲୋକମାନେ କ'ଣ କହୁଛନ୍ତି ଆଗ ବୁଝନ୍ତୁ, ସେଇ ଅନୁସାରେ କ'ଣ ଅସୁବିଧା ହେଉଛି ବୁଝନ୍ତୁ। ସେଇ ଗୋଟିଏ ଆମ ପାଇଁ ଖୁସି ଯେ ସେମାନଙ୍କ ଇନଷ୍ଟ୍ରକ୍ସନ୍ କ୍ଲିଅର ଆସୁଛି ଯେ ତଳ ସ୍ତର ଲୋକଙ୍କୁ ନେଇକି ଆଗକୁ କାମ କରନ୍ତୁ। ଏଇ ଗୋଟିକ ଆମେ ଯେଉଁଟା ଆଶା କରିନଥିଲୁ ସେଇଟା ତାଙ୍କ ପାଖରେ ଆଶା କରୁଛୁ।
ବହୁତ ବହୁତ ଧନ୍ୟବାଦ। ଆମେ ଅନେକ କଥା ଆଲୋଚନା ମଧ୍ୟ କଲେ, କିନ୍ତୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ 2 ତାରିଖ ଦିନ ରାତିରେ କୁହାଗଲା ଆମେ 100ଟି ସିଟ୍ ଜିତିବୁ, କିନ୍ତୁ 4 ତାରିଖ ଦିନ ରାତି ହେଲା ବେଳକୁ ସବୁକିଛି ଚିତ୍ର ଓଲଟ ପାଲଟ ହେଇଗଲା। ଆଉ ଏହା ପଛରେ ଯାହା କହିବା କଥା ଅମରେଶ ଜେନାଙ୍କର କି ଅହଙ୍କାର ହିଁ ମୁଖ୍ୟ କାରଣ ଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।